ଖରାର ତାତି ଦିନକୁ ଦିନ ବଢ଼ିବାରେ ଲାଗିଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାସ୍ତା କଡ଼ରେ ବିକ୍ରି ହେଲାଣି ସୁନ୍ଦର ସୁନ୍ଦର ମାଟି ପାତ୍ର। ଏହି ମାଟି ପାତ୍ର ଭିତରେ ରହିଛି ଜଗ୍, ବୋତଲ, ହାଣ୍ଡି, ଜାର୍ ଇତ୍ୟାଦି। ମାଟି ପାତ୍ରରେ ପାଣି ଅଧିକ ସମୟ ଧରି ଥଣ୍ଡା ରହୁଥିବାରୁ ଲୋକମାନେ ନିଜ ପସନ୍ଦର ସୁନ୍ଦର କଳାକୃତି ଥିବା ମାଟି ପାତ୍ରକୁ ଘରକୁ କିଣି ନେଉଛନ୍ତି। ରଙ୍ଗ ବେରଙ୍ଗର ମିଳୁଥିବା ମାଟି ପାତ୍ର ଗୁଡ଼ିକ ବିଶେଷ କରି ପଶ୍ଚିମବଙ୍ଗର ସିଲିଗୁଡ଼ିରୁ ଆଣି ଏଠାରେ ବିକ୍ରି କରୁଥିବା ବ୍ୟବସାୟୀମାନେ ମତ ଦିଅନ୍ତି। ଏହି ମାଟି ପାତ୍ର ଗଙ୍ଗା ନଦୀର ମାଟିରୁ ତିଆରି ହେଉଛି ବୋଲି ଅନେକ ବ୍ୟବସାୟୀ କହିଛନ୍ତି। ବିକ୍ରି ହେଉଥିବା ପାଣି ବୋତଲ ଦାମ 180 ଟଙ୍କାରୁ ଆରମ୍ଭ ହୋଇ 300 ଟଙ୍କା ପର୍ଯ୍ୟନ୍ତ ରହିଛି। ସରେଇ, ଜଗ୍ ଯାହାର ଦାମ 150 ଟଙ୍କାରୁ 350 ଟଙ୍କା ପର୍ଯ୍ୟନ୍ତ ରହିଛି। ଖରାରେ ବାହାରକୁ ଯିବା ସମୟରେ ପ୍ଲାଷ୍ଟିକ୍ ବୋତଲରେ ଥିବା ପାଣି ଶୀଘ୍ର ଗରମ ହୋଇଯାଉଥିବାରୁ ମାଟି ବୋତଲର ବ୍ୟବହାର କରିବାକୁ ଲୋକମାନେ ବେଶୀ ପସନ୍ଦ କରିଥାନ୍ତି।
ସଞ୍ଜୟ କୁମାର ସାହୁ।
କେତେ ବର୍ଷ ହେଲା ଆପଣ ବେପାର କରୁଛନ୍ତି?
ବେପାର ତ ଜେଜେ ଅମଳରୁ କରିଥିଲେ, ବାପା କଲେ, ତାପରେ ଆମେ କରୁଛୁ ବର୍ତ୍ତମାନ। ଆଉ ଜିନିଷ ଭେରାଇଟି ସବୁ ଆସୁଛି। ଆଉ ଜିନିଷର ଖରା ଦିନ ଆସିଲାଣି, ମାଟିର ଚାହିଦାଟା ରହୁଛି।
କଣ ମୂଲ୍ୟ ରହୁଛି ମାଟି ସୁରେଇର?
ମାଟି ସୁରେଇର ମୂଲ୍ୟ 150 ଟଙ୍କାଠୁ ଷ୍ଟାର୍ଟିଂ କରିକିନା 200, 250, 300, ସାଇଜ୍ ନେଇକି, ଲିଟର ନେଇକିନା ପାଣି ରହୁଛି, ରେଟ୍ ରହୁଛି ତାର ଆଜ୍ଞା।
ଗୋଟେ ମାଟି ସୁରେଇରେ କେତେ ଲିଟର ପାଣି ରହୁଛି?
7-8 ଲିଟର ପାଣି ଯୋଉଟା ରହୁଛି, ସେଇଟା 120 ଟଙ୍କା, 150 ଟଙ୍କା ରହୁଛି। ମାଟି ସୁରେଇର ଚାହିଦାଟା ରହୁଛି। ଆଉ ଫ୍ରିଜ୍ ପାଣିଠୁ ମାଟି ଜିନିଷର ପାଣିଟା ଫାର୍ ବେଟର। ଏ ବର୍ଷର ସ୍ପେସିଫିକ୍ ଆସିଛି ମେନ୍ କରିକିନା ଟ୍ୟାପ୍ ବାଲା ମାଟି ଆସିଛି, ଯୋଉଟା କଲରଫୁଲ୍ ବି ଆସୁଛି, କଲର ବୋତଲ ବି ଆସୁଛି। ଇଏ ଯୋଉଟା ଉପରେ କଲର ରହୁଛି, ପ୍ଲେନ୍ ମାଟିର ଜିନିଷ ରହୁଛି, ପାଣିଟା ଥଣ୍ଡା ରହିବା ପାଇଁ, ଲୁକିଂ ବି ଭଲ ଆସୁଛି କଲରଫୁଲ୍ ପାଇଁ ଆଜ୍ଞା।
କେତେ ଟଙ୍କା କଣ ଆସୁଛି କଲର ବାଲା?
କଲର ମୂଲ୍ୟ ବୋତଲ ଆସିଯାଉଛି 120 ଟଙ୍କା, 130 ଟଙ୍କାରେ ଷ୍ଟାର୍ଟିଂ ଆସିଯାଉଛି। ଆଉ କଲର ବାଲା ମାଠିଆ ବି ଆସିଯାଉଛି 290, 250 ଷ୍ଟାର୍ଟିଂ ଆସିଯାଉଛି 500, 600 ଟଙ୍କା ପର୍ଯ୍ୟନ୍ତ।